ମୋ ନାମ ଆଦ୍ୟା ଆଚାର୍ଯ୍ୟ। ମୁଁ ସରସ୍ୱତୀ ଶିଶୁ ମନ୍ଦିର ପଦ୍ମା ଶାସନ ପଢ଼େ। ମୁଁ ଚତୁର୍ଥ ଶ୍ରେଣୀ ଛାତ୍ରୀ ଅଟେ। ମୁଁ ଆଜି କହିବାକୁ ଚାହୁଁଛି ଫାଷ୍ଟ ଏଡ଼୍ ବକ୍ସ ବିଷୟରେ। ଏହା ହେଉଛି ଇଏ ହେଉଛି ଏହା ହେଉଛି ତୁଳା। ଆକୁ କ'ଣ କରନ୍ତି ନା, ହାତ ଖଣ୍ଡିଆ ହେଲେ ବ୍ଲଡ଼ ପ୍ରେସରରେ କାମରେ ଆସିଥାଏ। ଆଉ ଏହା ହେଉଛି ସ୍ପ୍ରେ। ଆପଣ ଯଦି ଗୋଡ଼ ଫୋଡ଼ ମାଡ଼ ହେଇଯାଇଥିବ, ଏଇଟା ମାରିଲେ ଗୋଡ଼ ଛିଟିକା ହୋଇଥାଏ। ତାପରେ ଏହା ହେଉଛି ମାସ୍କ। ମାସ୍କ ପିନ୍ଧିଲେ ନା ଆପଣଙ୍କୁ ମାନେ ଆଲର୍ଜିଟା ହେବନି।
ଆଚ୍ଛା, ମାସ୍କ କେଉଁ ଜାଗାରେ ଲଗେଇବ?
ମାସ୍କ ମୁହଁରେ।
ମାନେ କାହିଁକି ଲଗେଇବ?
କାହିଁକିନା ଆପଣଙ୍କୁ ଯେତେ ବାହାରକୁ ଯିବେ, ଆଉ ଯଦି ବାହାରକୁ ଯିବେ, ସେଇ ଟାଇମ୍ରେ ପିନ୍ଧିକି ଯିବେ।
ଲୋକ ନଥିବା ଜାଗାରେ ଲଗେଇବ ନା ଅଧିକ ଲୋକ ଥିବା ଜାଗାରେ ଲଗେଇବ?
ସବୁଠି ଲଗେଇବା କଥା।
ହଁ, ତାପରେ?
ସବୁ ଲଗେଇବା କଥା, କାହିଁକିନା ଆମକୁ ସବୁ ଜାଗାରେ ଖାଲି ଇଏ ଅଳିଆ ଗୁଡ଼ା ଥାଏ ଯେ ଆମକୁ ଜମ୍ସ ହେଇଯିବ କାଳେ, ସେଇଥିପାଇଁକା। ଆଉ ଏହା ହେଉଛି ଅଏଣ୍ଟମେଣ୍ଟ। ଏହା ଅଏଣ୍ଟମେଣ୍ଟକୁ ଆପଣ ଯେତେବେଳେ ଖଣ୍ଡିଆ ହେଇଥାଏ, ଏହା ମାରିଲେ ଆପଣଙ୍କ ଖଣ୍ଡିଆ ମିଳିଥାଏ।
ସେ ଅଏଣ୍ଟମେଣ୍ଟ କେଉଁ କ'ଣ? ସେ ଅଏଣ୍ଟମେଣ୍ଟର ନାଁ କ'ଣ?
ଅଏଣ୍ଟମେଣ୍ଟ ନାଁଟା
କ'ଣ ଖଣ୍ଡିଆ ହେଲେ କ'ଣ ମାରନ୍ତି?
ଆଉ ଗୋଡ଼ରେ ଯେତେ ଖଣ୍ଡିଆ ହେଇଥିବ କି ହାତ।
ହଁ, ହଉ, ଚାଲ, ଆଗକୁ ଚାଲ, ହଁ।
ଆଉ ଏହା ହେଉଛି ମେଡ଼ିକାଲ ଟେପ୍। ମେଡ଼ିକାଲ ଟେପ୍ ଯେତେବେଳେ ଆପଣ ବ୍ୟାଣ୍ଡେଜ୍ ପିନ୍ଧନ୍ତି, ବ୍ୟାଣ୍ଡେଜ୍ ସହିତ ଏଇଟା ପିନ୍ଧିବା କଥା। ଆଉ ଏହା ହେଉଛି ଡେଟଲ୍। ଡେଟଲ୍ ଆପଣ କାହିଁ ୟୁଜ୍ କରନ୍ତି ନା, ଆଗ ଯେତେବେଳେ ଆପଣ ହାତ ଖଣ୍ଡିଆ ହେଇଥିବ, ଏହାକୁ ୟୁଜ୍ କରନ୍ତୁ, କାହିଁକିନା ଆପଣଙ୍କୁ ଜମ୍ସ ନହେବ। ଆଉ ଏହା ହେଉଛି କଇଁଚି। କଇଁଚି କ'ଣ ପାଇଁ ୟୁଜ୍ ହୁଏ ନା, ଯେତେବେଳେ ବ୍ୟାଣ୍ଡେଜ୍ କି ବ୍ୟାଣ୍ଡେଜ୍ କାଟରେ ଇଏରେ ଆସିଥାଏ।
ସାହାଯ୍ୟ କରିଥିବ, ହଁ।
ସାହାଯ୍ୟ।
ଆଚ୍ଛା, ପ୍ରାଥମିକ ଚିକିତ୍ସା କେବେ କରାହୁଏ ମାନେ?
କେବେ ନା।
ନା, କାହିଁକି କରାହେଉଛି ପ୍ରାଥମିକ ଚିକିତ୍ସା? ନ କଲେ କ'ଣ ହେବନି?
ସବୁବେଳେ କାହିଁ କରିବା କଥା ନା, ପ୍ରାୟ ଆମେ କରୁ, କାହିଁକି ନା ବର୍ଷକୁ ବର୍ଷକୁ ଏମିତି କାହିଁ କରୁ ନା, ଆମକୁ ଜାଣିବା କଥା କେତେ କ'ଣ ଥାଏ। ଆମେ ଘର ପ୍ରାଥମିକ ଚିକିତ୍ସା କାହିଁ ରଖୁନା? ଆପଣ ଯେତେବେଳେ ଆପଣଙ୍କ ଗୋଡ଼ ଫୋଡ଼ ଖଣ୍ଡିଆ ହେଇଯିବ, ଆପଣ ଡକ୍ଟର ପାଖକୁ ଯିବା ପୂର୍ବରୁ ଆପଣଙ୍କୁ ଘରେ ଚିକିତ୍ସା କରିବା କଥା।
ନ କଲେ କ'ଣ ଡାଇରେକ୍ଟ ଡାକ୍ତର ପାଖକୁ ନେଲେ?
ଡାଇରେକ୍ଟଲି ଡାକ୍ତରଙ୍କ ପାଖକୁ ଗଲେ ଅଧିକ ଦେହ ଖରାପ ହେଇଯାଇଥିବ। ସେ ପଛଟା ଆଉ ତାଠୁ ଗଲେ ଆମେ ଘରେ ଆଗ ଚିକିତ୍ସା କରିବା, ତାପରେ ଡାକ୍ତରଙ୍କ ପାଖକୁ ଯିବା। ଆଉ
ରୋଗୀର ଟିକେ କଷ୍ଟ ଲାଘବ ହେଇପାରିବ, ନାଇଁ? ଆଚ୍ଛା।
ଏହା ହେଉଛି ଗ୍ଲୋଭ୍ସ। ଗ୍ଲୋଭ୍ସ ଆପଣ କାହିଁ ପିନ୍ଧନ୍ତି? ଯେତେ ଡକ୍ଟର ଚିକିତ୍ସା କରିବା ପୂର୍ବରୁ ଏହାକୁ ପିନ୍ଧନ୍ତି।
ନ ପିନ୍ଧିଲେ ହେବନି, ଚଳିବନି?
ନା।
କାହିଁ? ହାତରେ ଜର୍ମସ୍ ଲାଗିଥିବ। ତାପରେ?
ଆଉ ଏହା ହେଉଛି
ସେଟା କ'ଣ? ବ୍ୟାଣ୍ଡେଡ଼?
ବ୍ୟାଣ୍ଡେଡ଼। ଏହା ହେଉଛି ବ୍ୟାଣ୍ଡେଡ଼। ଆପଣ ଯେତେବେଳେ ଛୋଟ ମୋଟ ଖଣ୍ଡିଆ ହେଇଥିବ, ସେଇ ଟାଇମ୍ରେ ୟୁଜ୍ କରାଯାଏ।
ସେଇଟା କେତେ ଦିନ ପାଇଁ ରଖିବ ଲାଗିଲେ, ଲଗେଇଲେ?
ଲଗେଇଲେ ଗୋଟେ ଦିନ କି 2 ଦିନ ରଖିବାକୁ।
ଅଧିକ ରଖିଲେ?
ଅଧିକ ରଖିଲେ ଅଧିକ ଇଏ ହେଇଯିବ, ମାନେ ଅଧିକ ଆଙ୍ଗୁଠି ନୁହଁ ଜମା ଶୁଖିବନି। ଆଙ୍ଗୁଠି ରହି ରହିକା ଅଧିକ ଖରାପ ହେଇଯିବ।
ଆଚ୍ଛା ଆଚ୍ଛା
ଆଉ ଏହା ହେଉଛି ଇୟର ଷ୍ଟିକ୍। ଇୟର ଷ୍ଟିକ୍ କାହିଁ ୟୁଜ୍ ହେଇଟା ନା, ଛୋଟ ମୋଟ ଯେଉଁ ଖଣ୍ଡିଆ ହେଇଥାଏ, ସେଇଥିପାଇଁକା ୟୁଜ୍।
ସେଟା କ'ଣ ମୁଁ ଜାଣିପାରୁନି।
ଇୟର ଷ୍ଟିକ୍ ଛୋଟ ଛୋଟ ଖଣ୍ଡିଆ ହେଇଯିବ ଆପଣଙ୍କ ହାତରେ, ସେଇଥିପାଇଁ ୟୁଜ୍ କରାଯାଏ। ତୁଳା ଯଦି
ଇୟର ଷ୍ଟିକ୍ ତ ଇୟରରେ ଲଗେଇବା କଥା, ହାତରେ କ'ଣ ଲଗେଇବ?
ଯଦି ଛୋଟ ମୋଟ ଖଣ୍ଡିଆ ହେଇଥିବ କିଛି।
ମାନେ ସେଇଥିରେ ଲଗେଇକି ଲଗେଇବ ହାତରେ, ଯେଉଁ ତୁଳା ପାଇଁ ନା କ'ଣ?
ଆଜ୍ଞା।
ଆଉ ଇୟର ଷ୍ଟିକ୍ ମାନେ କାଢ଼ିବା ପାଇଁ, ଗଇ ଫଇ କାଢ଼ିବା ପାଇଁ ହେବନି ବ୍ୟବହାର? ହେଇପାରିବନି?
ଆଜ୍ଞା, ହେଇପାରିବ।
ହେଇପାରିବ?
ଆଜ୍ଞା।
ଆଚ୍ଛା। ଏଇଟା?
ଏଇଟା ହେଉଛି ସାନିଟାଇଜର। ସାନିଟାଇଜର।
ସାନିଟାଇଜର କ'ଣ ହୁଏ ସେଥିରେ?
କାହିଁକିନା ଆପଣ ବାହାରକୁ ଗଲେ କି ବାହାରୁ ଆସିଲେ ଏହାକୁ ୟୁଜ୍ କରିବା କଥା, କାହିଁକିନା ଜମ୍ସ।
ଏଇ ମୋତେ ଟିକେ ଦେଲ ସାନିଟାଇଜର, କେମିତି କ'ଣ ହେଉଛି ଦେଖି। ଧୀରେ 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 ଖୋଲ।
ଆଜ୍ଞା।
ହଁ, ଇଏ କ'ଣ? ଏ କ'ଣ କରାହବ? ଏମିତି ରଖାହବ?
ହାତରେ ଏମିତି ଘଷନ୍ତୁ।
କେମିତି ଘଷା ହବ, କେମିତି ଦେଖେଇ ଦିଅ।
ଏମିତି ଘଷା ହବ, ଦେଖାଉଛି ଖୋଲି।
ହଁ, କେମିତି ଘଷିବ?
ଆପଣଙ୍କୁ ଏମିତି ଘଷିକି ଆପଣ କ'ଣ କରିବେ ନା ରଖିବେ। ଏମିତି ଘଷିଲେ ଆପଣ ଯଦି ବାହାରକୁ ଯିବେ କି ବାହାରକୁ ଯିବା ପୂର୍ବରୁ କି ବାହାରକୁ ଆସିଲା ପରେ ଏମିତି ହାତ ହାତରେ ମାଇଲେ ନୁହଁ, ଜମ୍ସ କିଛି ହେବେନି।
କ'ଣ ହାତରେ କ'ଣ ହେଇଥିବ କି? ହଁ, ହାତରେ ଜମ୍ସ ଥାଏ? ଜମ୍ସ ଦେଖାଯାଉନି କାହିଁକି?
ଜମ୍ସ ଦେଖାଯାଉନି ନା, ଆମେ ବାହାରେ ବାହାର ଦୁନିଆ ଥାଏ। ଆମେ କ'ଣ କରିବା ନା, ଯେତେବେଳେ ବାହାରକୁ ଯିବେ, ବାହାରୁ ଆସିଲେ ବି ଆମକୁ ୟୁଜ୍ କରିବା କଥା ସବୁବେଳେ।
ଜମ୍ସ କ'ଣ କାହିଁ ଦେଖାଯାଉନି ଆମକୁ ଖାଲି କିରି?
ଦେଖାଯାଉନି ନା, ଆମ ଦେହ ପାଇଁ ସେଇଟା ଖରାପ। ଆମେ ଦେଖା ନ ଗଲେ ବି କ'ଣ ଅଛି?
ଅଛି।
ଅଛି। ବାହାରେ ଅଛି।
ମାନେ ତାର ଆକାରଟା କ'ଣ ଅତି ଛୋଟ। ହଁ, ସେ କଥା କହିବ ନା ଆଉ।
ନା, ମାନେ ସେ ଆମ ଦେହ ଭିତରେ ପଶିକି ଆମ ଦେହ ଖରାପ କରିପାରେ। ସେଇପାଇଁ ଆମେ ପ୍ରାଥମିକ ଚିକିତ୍ସା ଜିନିଷ ୟୁଜ୍।
କରୋନା ଭାଇରସକୁ ଦେଖିଛ? ତା ଚିତ୍ର କେମିତିଆ?
ଚିତ୍ରଟା
କେମିତି ଗୋଲ, କେମିତି କଣ୍ଟା କଣ୍ଟା ବାହାରିଥିବ ନା? ହଁ, ରେଡ଼ି। ସରିଲା ନା ଆଉ କ'ଣ କିଛି କହିବ?
ଆଉ କିଛି।
ଲାଷ୍ଟକୁ ଯେମିତି କହିଥିଲ ପୁରା।
ନମସ୍କାର, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।